ଟିଏମସି ମନ୍ତ୍ରୀ ଅଖିଳ ଗିରୀଙ୍କ ନାଁରେ ଘଟଗାଁ ଥାନାରେ ମାମଲା ରୁଜୁ କଲା ବିଜେପି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଇଥିବା ଅଶାଳୀନ ମନ୍ତବ୍ୟ ବିରୋଧରେ ଘଟଗାଁ ବିଜେପି ପକ୍ଷରୁ ଘଟଗାଁ ଥାନାରେ ଏକ ଲିଖିତ ମାମଲା ରୁଜୁ କରାଯାଇଛି। ଏହି ଦାବିପତ୍ର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ବିଜେପି ଘଟଗାଁ ମଣ୍ଡଳ ସଭାପତି ଗୋଲକ ବଳ, ବରିଷ୍ଠ ବିଜେପି ନେତା ଅମର ସିଂହ, ବରିଷ୍ଠ ବିଜେପି ନେତା ଜଗବନ୍ଧୁ ସାହ, ଘଟଗାଁ ବିଜେପି ମଣ୍ଡଳ ସାଧାରଣ ସମ୍ପାଦକ ଶରତ ବେଜ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ରୁଦ୍ର ପ୍ରସାଦ ବେହେରା, ଯୁବ ମୋର୍ଚ୍ଚା ସଂଯୋଜକ ସୁମନ୍ତ ସାହୁ, ବିଜେପି ନେତା ମକରଧ୍ୱଜ ବେହେରା, ପ୍ରୀତମ ରୋଶନ ମହାପାତ୍ର, ଉତ୍ତମ ପ୍ରଧାନ ପ୍ରମୁଖ ସାମିଲ ହୋଇ ଘଟଗାଁ ଥାନାରେ ପହଞ୍ଚିଥିଲେ। ଘଟଗାଁ ଥାନା ଅଧିକାରିଣୀ ପ୍ରତିଭା ମଞ୍ଜୁରୀ ସାହୁଙ୍କ ନିକଟରେ ବିଜେପି ପକ୍ଷରୁ ଦୁଇ ଫର୍ଦିଆ ଲିଖିତ ଅଭିଯୋଗ ପ୍ରଦାନ କରାଯାଇଥିବା ବିଜେପି ପ୍ରକାଶ କରିବା ସହ ଗିରଫଦାରୀ ଦାବି କରିଛି। ଘଟଗାଁରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ସହ ସଞ୍ଜୀବ ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।